ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଏବେ ଚାରିଆଡ଼େ ବାତ୍ୟାର ଭୟ, କାରଣ ପାଣିପାଗ ବିଭାଗ ସୂଚେଇ ଦେଇଛି ଯେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେଉଛି, ଯାହାକି 24ରେ ଉପକୂଳ ଛୁଇଁବ। ସେଥିପାଇଁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି। ତାପରେ ସହଜ ହେଉଛି ଇଏ ଅକ୍ଟୋବର ମାସ। ଏ ଅକ୍ଟୋବର ମାସରେ ହିଁ ଅଧିକ ବାତ୍ୟାର ସମ୍ଭାବନା ଥାଏ। କାରଣ ଆମେ ଯଦି ମନେ ପକାଇବା 99 ମସିହା କଥା, 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ମହାବାତ୍ୟା, ଏଇ ଅକ୍ଟୋବର ମାସରେ ହିଁ ହେଇଥିଲା, ଅକ୍ଟୋବର 29 ତାରିଖରେ। ତେବେ ସାଙ୍ଗମାନେ, ଚାରିଆଡ଼େ ବାତ୍ୟା ପାଇଁ ଭୟ ସଞ୍ଚାର ସୃଷ୍ଟି ହେଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ତାହା ପରେ ପରେ ବାତ୍ୟାର ରୂପ ନେବ। ମୁଁ କହିବାର ଅର୍ଥ ସାଙ୍ଗମାନେ, ମୁଁ ଏବେ ଅଛି ସେଇ ଆମର ବଙ୍ଗୋପସାଗର କୂଳରେ, ଯେଉଁଠି ହିଁ ଲଘୁଚାପ ପ୍ରଥମେ ସୃଷ୍ଟି ହେବ। ଏବେ ଚାଲନ୍ତୁ ଦେଖିବା ସମୁଦ୍ରର ପରିସ୍ଥିତି କ'ଣ ଅଛି। ଯେହେତୁ ଆଗକୁ ବାତ୍ୟା ରହିଛି, ଏବେ ସମୁଦ୍ରର ରୂପ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, ଇଏ ହେଲା ବଙ୍ଗୋପସାଗରର ରୂପ। ବଡ଼ ବଡ଼ ଲହଡ଼ି ମାନ ଆସୁଛି, ପୁରା ଗର୍ଜନ କରି ଲହଡ଼ି ଆସୁଛି। ରଙ୍ଗ ବି ଚେଞ୍ଜ ହେଇଗଲାଣି ପାଣିର। ସାଙ୍ଗମାନେ, ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ, ଆପଣମାନେ ଦେଖିବେ ପାଣିର କଲର୍ ପୁରା ଗୋଳିଆ ଗୋଳିଆ ଟାଇପ୍ର ଆସିଯିବ। ଏବେ ବି ହାଲକା ଗୋଳି ଦେଖାଯାଉଛି। ଧୀରେ ଧୀରେ ସମୁଦ୍ର ତାର ରୂପ ପରିବର୍ତ୍ତନ କରୁଛି, ଜାଣିପାରୁଥିବେ। ପରଦିନ ସୁଦ୍ଧା ପୁରା ଭୟଙ୍କର ସ୍ଥିତିରେ ଥିବ ସମୁଦ୍ର। ଲହଡ଼ି ସବୁ, ବଡ଼ ବଡ଼ ଲହଡ଼ି ସବୁ ଆସିବ। ଏବେ ବି ଜାଣିପାରୁଥିବେ ଆପଣମାନେ କେଉଁଭଳି ଭାବରେ ସାଉଣ୍ଡ ରହିଛି, ସମୁଦ୍ର ପୁରା ଗର୍ଜୁଛି। ଏ ହେଲା ଆମର କେନ୍ଦ୍ରୀୟ ବଙ୍ଗୋପସାଗର। ଏଇ ବଙ୍ଗୋପସାଗରରେ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେଇସାରିଛି, ତାହା ଅବପାତ ରୂପ ନେବ, ପୁଣି ବାତ୍ୟା। ଦେଖନ୍ତୁ ଆପଣମାନେ, ସମୁଦ୍ରର ଏ ହେଲା କରାଳ ରୂପ। କେତେ ଜୋରରେ ବଡ଼ ବଡ଼ ଲହଡ଼ି ମାନ ସବୁ ଆସୁଛି। ଆଉ ପାଗର ପରିବର୍ତ୍ତନ ବି ସାଙ୍ଗମାନେ ହେଇଗଲାଣି, ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ପାଗ କରିସାରିଲାଣି। ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ମେଘୁଆ ମେଘୁଆ ପାଗ। ଏବେ ସମୟ ଦିନ 1:30 ପାଖାପାଖି ହେବ, କିନ୍ତୁ ଦେଖନ୍ତୁ ପାଗର ପୁରା ପରିବର୍ତ୍ତନ ହେଇସାରିଛି। ଆଉ ପରଦିନ ସୁଦ୍ଧା ବର୍ଷା ଆରମ୍ଭ ହେଇଯିବ, ଆଉ 24ରେ ଉପକୂଳ ଛୁଇଁବ। ଆଉ ବର୍ତ୍ତମାନ ସମୁଦ୍ର କୂଳରେ ପୁରା ଜନଶୂନ୍ୟ, କାରଣ ଲଘୁଚାପ ସମୟ, କେହି ଆଉ ଭୟରେ ସମୁଦ୍ରକୁ ମାଛ ମାରିବା ପାଇଁ ଆସିନାହାନ୍ତି। ଅଲଗା ବେଳେ ଆପଣମାନେ ଆସିବେ, ଦେଖିବେ ସବୁ ମାଛ ଧରୁଥିବେ, ଏବେ ଆଉ କେହି ନାହାନ୍ତି। ଏ ହେଲା ବଙ୍ଗୋପସାଗର କୂଳର ଦୃଶ୍ୟ। ଆଉ ଦେଖିବେ ଯେତେବେଳେ ଲଘୁଚାପ ସ୍ଥଳଭାଗ ଛୁଇଁବ, ଇଏ ଲହଡ଼ି ସବୁ ପଳେଇବ ଆମର ସେ ବନ୍ଧ ଯାକେ ସବୁ। ସେପଟେ ଯେଉଁ ବନ୍ଧ ରହିଛି, ସେ ବନ୍ଧ ଯାକେ ପଳେଇବ ସବୁ ଲହଡ଼ି। ଯାହା ହଉ, ଆମେ ଠାକୁରଙ୍କୁ ଡାକୁଛୁ ସୁପର ସାଇକ୍ଲୋନ୍ ନ ହଉ, କାରଣ 1999 ମସିହାରେ ଯେଉଁ ସବୁ କ୍ଷତି କରିଥିଲା, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ମାନେ ଭରଣା ହେଇପାରିନି। ଏବେ ବି କହିହେବନି, କାରଣ ଆମର IMD ଯିଏ ଥିଲେ ସୂଚନା ଦେଉଥିଲେ, ସେ ଏବେ ବି କିଛି କହିହେବନି, କାରଣ ବାତ୍ୟା କେଉଁ ପରିସ୍ଥିତିରେ ଉପକୂଳ ଛୁଇଁବ ଏବେଠାରୁ କହିହେବନି। ହୁଏତ ହେଇପାରେ ମଧ୍ୟ ସୁପର ସାଇକ୍ଲୋନ୍। ତେବେ ଦେଖିବା କ'ଣ ହେଉଛି। ଆପଣମାନେ ତ ଦେଖିଲେ, ଇଏ ହେଲା ସମୁଦ୍ରର ଦୃଶ୍ୟ। ତେବେ ସାଙ୍ଗମାନେ, ପ୍ରାକୃତିକ ବିପର୍ଯ୍ୟୟକୁ ତ ଆମେ ମାନେ ଏଡ଼େଇ ପାରିବାନି, ଆମ ହାତରେ ନୁହେଁ। ସେ ପ୍ରକୃତି ତା ଅନୁସାରେ ହିଁ ଯାହା ଇଚ୍ଛା ସେ ହିଁ କରିବ। ତେବେ ଆମେ ସମସ୍ତେ ପ୍ରେ କରିବା ଠାକୁରଙ୍କ ପାଖରେ, ବାତ୍ୟା ନ ହେଉ, ବଡ଼ ଧରଣରେ ନ ହେଉ, ଆମ ଓଡ଼ିଶା ଉପରେ କିଛି ପ୍ରଭାବ ନ ପକାଉ। ତେବେ ସାଙ୍ଗମାନେ ଦେଖିଲେ, ଇଏ ଥିଲା ଆମ ବଙ୍ଗୋପସାଗର କୂଳର ଦୃଶ୍ୟ। ବାତ୍ୟାକାଳୀନ ଅପଡ଼େଟ୍ ଭିଡ଼ିଓକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ପହଞ୍ଚିଯିବି। ତେବେ ରହିଲି, ଜୟ ଜଗନ୍ନାଥ।